ଏ କଣ, ଯଜ୍ଞକୁଣ୍ଡରେ କଠଉ ପଡ଼ିଲା କେମିତି?
ଏ ତ ଗୁରୁମାଙ୍କ ପାଦୁକା।
କିଏ ପକେଇଲା ଏ ଜୋତା?
ମୁଁ ପକେଇଛି ଜୋତା ମୁଁ।
ଏ କଠଉଟା ସେପଟରୁ ଉଡି ଆସିଲା ନା?
ଠିକ କହୁଛୁ ତୁ, ଯେମିତି କିଏ ଫୋପାଡ଼ି ଦେଲା।
କିନ୍ତୁ ଏ ଯଜ୍ଞ ତ ବନ୍ଦ ହେଇଗଲା, ତାହେଲେ ଏବେ କଣ ହବ?
କଣ କୁହ, ଏବେ କଣ ହବ? ମୁଁ ଜମାରୁ ବି ଭ୍ୟାନିଶ ହେବିନି।
ଯଜ୍ଞ ବନ୍ଦ ହେଇଗଲା ତ କଣ ହେଇଗଲା, ଅନ୍ୟ ଉପାୟ ଅଛି।
କଣ ଅନ୍ୟ ଉପାୟ ମାନେ?
ମୁଁ ଜାଣିପାରିଛି ଏଇ କଠଉ କିଏ ପକେଇଛି। ଅତୃପ୍ତ ଆତ୍ମା ତ ତାର ରହି ରହି ଅଭ୍ୟାସ ହେଇଯାଇଥିଲା। ତାର ମୁକ୍ତିର କଥା ସେ କଳ୍ପନା କରିପାରୁନି।
ତାମାନେ ଆମ ଭୂତୁ ଏଠି କଠଉଟା ପକେଇଛି।
ହଁ ବଡ ବାପା, ମୁଁ ଚାହୁଁନି ଏଠୁ ଚାଲିଯିବାକୁ, ତେଣୁ ମୁଁ ଏ ପୂଜା ନଷ୍ଟ କରିଛି।
କିନ୍ତୁ ଭୂତୁ ପୂଜା କାହିଁକି ନଷ୍ଟ କରିବାକୁ ଚାହୁଁଛି?
ଏସବୁ କଥା ଭାବିବାକୁ ସମୟ ନାହିଁ। ମୁଁ ତ କହୁଛି, ଅତୃପ୍ତ ଆତ୍ମା ଅନେକ ସମୟରେ ଏମିତି ହିଁ କରିଥାଏ।
ଦେଖ, ତମେ ପୁଣି ଥରେ ମତେ ସେଇ ଆତା କଥା କହୁଛ। ମୁଁ ଆତା ଖାଇବିନି, ମୁଁ କେବଳ ଏ ଘରେ ରହିବି ବାସ୍।
ଯିବାକୁ ତ ପଡିବ ସେ ଅତୃପ୍ତ ଆତ୍ମାକୁ। ତେଣୁ ମୁଁ ଏବେ ଠିକ କଲି ପିଣ୍ଡଦାନ ଦବାକୁ।
ପିଣ୍ଡଦାନ? ଶୁଣିଲ ତ ସମସ୍ତେ, ଏବେ ଭୂତୁକୁ ପିଣ୍ଡଦାନ କରି ତାକୁ ମୁକ୍ତି ଦେବେ ମୋ ଗୁରୁମା।
କଣ କହୁଛ ତୁମେ? ପି ପି ଉଫ୍, ତମେ କଣ ଜମାରୁ ବି ଚୁପ୍ ହେଇ ରହିବନି?
କଣ ଭାବୁଛ କୁନି ଭୂତ? ଯଜ୍ଞକୁ କଠଉ ପକେଇ ଯଜ୍ଞ ବନ୍ଦ କରିଦେବୁ? ଏବେ ଦେଖ, ତତେ ପିଣ୍ଡଦାନ ଦେଇ ମୁଁ ତତେ ଘରୁ କେମିତି ବିଦାୟ କରୁଛି।
କଣ ଏତେ ଭାବୁଛ କହିଲ? ଥାଉ ନା ଏଥର, ମୁଁ ଏଠି ରହିଲେ ତମର କଣ ଯାଉଛି କହିଲ?
ସମସ୍ତେ ଏମିତି ଚୁପ୍ ହେଇ ରହିଗଲ କାହିଁକି? ଶୁଣିଲ ତ ମୋ ଗୁରୁମା କଣ କହିଲେ? ପିଣ୍ଡଦାନର ଆୟୋଜନ କରିବାକୁ ପଡିବ ଆମକୁ। ଚାଲ।
ରୁହନ୍ତୁ ରୁହନ୍ତୁ ଜୁଲି ପିଇସି, ମତେ ଗୁରୁମାଙ୍କୁ କିଛି ପ୍ରଶ୍ନ ପଚାରିବାର ଅଛି।
ମା,
ମା, ଆପଣ ଆସିବା ପରଠୁ କହୁଛନ୍ତି ମୋ ମୃତ ଝିଅର ଆତ୍ମା ମୁକ୍ତି ଚାହୁଁଛି। ସେ କାନ୍ଦୁଛି, ସେ ନିଜେ ମୁକ୍ତି ଚାହୁଁଛି, ଅଥଚ ସେ ନିଜେ ମୁକ୍ତ ହେଇପାରୁନି। ଯଦି ସେଇଟା ଠିକ ହେଇଥାଏ, ତାହେଲେ ତା ନିଜର ମୁକ୍ତି ପଥରେ ସେ ନିଜେ କାହିଁକି ବାଧା ଦଉଛି? କୁହନ୍ତୁ, କାହିଁକି ବାଧା ଦଉଛି ସିଏ? ତା ମାନେ ସେ ମୁକ୍ତ ହେବାକୁ ଚାହୁଁନି ଜମା। ଆମେ ସମସ୍ତେ ବୁଝିବାରେ ଭୁଲ କରୁଛେ।
ମା, ତମେ ଏତେବେଳକୁ ବୁଝିଲ? ମୁଁ ତମକୁ ଛାଡିକି ଯିବାକୁ ଚାହୁଁନି।
ମଝିଆ ବୋହୂ, ଏସବୁ ବହୁତ ଗଭୀର କଥା, ଧର୍ମ ଜ୍ଞାନର କଥା। ଏସବୁ କଣ ତୁ ବୁଝିପାରିବୁ?
ଦୟାକରି ଆପଣ ଚୁପ୍ ରୁହନ୍ତୁ ଜୁଲି ପିଇସି। ଗୁରୁମାଙ୍କୁ ଏ ପ୍ରଶ୍ନର ଉତ୍ତର ଦେବାକୁ ଦିଅନ୍ତୁ। ଗୁରୁମା କୁହନ୍ତୁ।
ଠିକ ହେଇଛି। କଣ ହେଲା, ତମେ ଏଥର କିଛି କୁହ।
ଆଗରୁ କହିଛି, ଆଉ ଥରେ କହୁଛି, ଅତୃପ୍ତ ଆତ୍ମା ଏଇ ଘରେ ରହି ରହି ଅଭ୍ୟାସରେ ପଡିଯାଇଛି। ସେ ମୁକ୍ତିର ସ୍ୱାଦ ଜାଣିନି, ସେଇଥିପାଇଁ।
ତାମାନେ ମୋ ଭୂତ ମୁକ୍ତିର ସ୍ୱାଦ ପାଇବାକୁ ଚାହୁଁନି। ସେ ଏଇ ଘରେ ରହିବାର ଅଭ୍ୟସ୍ତ, ସେ ଏଇଠି ରହିବାକୁ ଚାହୁଁଛି। ଆଉ ମୁଁ ଯାହା ବୁଝିବା କଥା ବୁଝି ସାରିଛି ଗୁରୁମା। ସେ ଏଇ ଘର ଛାଡି ଯିବାକୁ ଚାହୁଁନି।
ଚାହୁଁନି ତ ମା, ସତରେ ଚାହୁଁନି।
ମାଜି, ଛୋଟା ମୁହଁ ସେ ବଡ଼ା ବାତ କହିବି। ଭୂତୁ ବହୁତ ଖୁଶ ହେ।
हमको बहुत सारा चॉकलेट दिया है। दुखी होने से कोई किसी को चॉकलेट देता है क्या?
Thank you Ramcharan ଦାଦା, thank you.
ହଁ ଦିଦି, ଭୂତୁ ଏଠି ବହୁତ ଭଲରେ ଅଛି। ସେ ଆମକୁ, ଆମ ସମସ୍ତଙ୍କୁ କେତେ ସାହାଯ୍ୟ କରିଛି କହିଲ। ସିଏ ଯଦି କଷ୍ଟରେ ଥାନ୍ତା ତାହେଲେ ସିଏ କଣ ଆଉ ଅନ୍ୟ କାହାକୁ ସାହାଯ୍ୟ କରିପାରିବ କୁହ?
ଆଉ ଭୂତୁ ତ ଲେଖିକି ଜଣେଇ ଦେଇଥାନ୍ତା ଯଦି ସେ କଷ୍ଟରେ ଥାନ୍ତା।
ମୋ ଭୂତୁ କଣ୍ଢେଇକୁ ବହୁତ ଭଲ ପାଏ। ସିଏ ଏଇ ଘରେ କାହିଁକି ଖରାପରେ ରହିବ?
ମୁଁ ଖରାପରେ ନାହିଁ ମା, ତମକୁ ଛାଡି ଚାଲିଗଲେ ମୁଁ ଦୁଃଖରେ ରହିବି।
ଖରାପରେ ଅଛି ଭୂତୁ। ତମେ କେମିତି ଏସବୁ କଥା କହିପାରୁଛ? ମୋ ବାବା ଆଉ ଗୁରୁ ମାଙ୍କ ଭଳି ଅନ୍ତର୍ଦୃଷ୍ଟି କଣ ତମମାନଙ୍କର ଅଛି?
ଓଁ ନମୋ ଶିବାୟ। ରାଗି ଯାଅନା ଜୁଲି, ସେମାନେ ଅବୋଧ, ଅଜ୍ଞାନ। କୁହ, ତୁମେ କଣ କହୁଥିଲ? କୁହ, ଏବେ କଣ କରିବାକୁ ହବ?
ପିଣ୍ଡଦାନ, ପିଣ୍ଡଦାନ। ଚାଲ ଦୀପୁ।
କୁଆଡେ ଯାଉଛ ବାବା?
କୁଆଡେ ଯିବନି ତମେ। ଏସବୁ କିଛି ବି ହବନି। ମୋ ଝିଅ ଏଇ ଘରେ ହିଁ ରହିବ। ସେ ଏ ଘରେ ଖୁସିରେ ଅଛି। ସେ ମୋ ପାଖରେ ଅଛି। ସେ ମୋ ପାଖରେ ରହିବ। ସେ ଏ ଘରେ ରହିବ।
ସୁଧା, ମାର ମନ ତ ସବୁବେଳେ ତୁ ଭାବୁଛୁ ଝିଅଟାକୁ ଦୂରକୁ ପଠେଇ ଦଉଛୁ ବୋଲି।
କିନ୍ତୁ ସୁଧା, ଭୂତୁ ତ ଆଉ ବଞ୍ଚିନି ରେ ମା। ମୃତ୍ୟୁ ପରେ ଆତ୍ମା ମୁକ୍ତି ନ ପାଇଲେ ସିଏ ତ କଷ୍ଟ ପାଇବ, ଜାଣିଛୁ ନା?
ନା, ମୋ ଭୂତୁ ଭଲରେ ଅଛି। ସେ କଷ୍ଟରେ ନାହିଁ। ସେ ଭଲରେ ଅଛି ଏଇ ଘରେ। ସେ ଏଇ ଘରେ ରହିବ। କୁଆଡେ ବି ଯିବନି। କୁଆଡେ ଯିବନି ସେ, କୁଆଡେ ଯିବନି।
ସୁଧା, ସୁଧା, ଶାନ୍ତ ହୁଅ ସୁଧା, ସୁଧା,
କଣ କରୁଛୁ?
ସୁଧା, ମୋ କଥା ଶୁଣ ସୁଧା, ସୁଧା, ଶାନ୍ତ ହୁଅ, ଶାନ୍ତ ହୁଅ ସୁଧା, ଏସବୁ କଣ କରୁଛ ସୁଧା? ସୁଧା, ମୋ କଥା ଶୁଣ ସୁଧା, ଶାନ୍ତ ହୁଅ।
ଦେଖିବି, ଦେଖିବି ମୁଁ ମୋ ଝିଅକୁ ଏ ଘରୁ ତମେ କେମିତି ତଡ଼ିଦବ, ଦେଖିବି ମୁଁ।
ସୁଧା, ତୁ ଭୁଲ କରୁଛୁ। ଏଥିରେ ତୋର ମୃତ ଝିଅର କ୍ଷତି କରୁଛୁ।
ମୋଟେ ନୁହେଁ, ଭୂତୁ ଭଲରେ ଅଛି। ଭୂତର କିଛି କ୍ଷତି ହେଇନି।
କୌଣସି କ୍ଷତି ହବନି। ଆଉ ଯଦି କ୍ଷତି ହବ ସେ କଥା ମୁଁ ବୁଝିବି। ମୁଁ ତାର ମା, ମୋ ଝିଅର ଭଲ ମନ୍ଦ ମୁଁ ବୁଝିବି। ମୋ ଝିଅ ପାଇଁ କୌଣସି ପ୍ରକାର ଚିନ୍ତା ଆପଣମାନଙ୍କୁ କରିବା ଦରକାର ନାହିଁ। ଦୟାକରି ଆପଣମାନେ ଯୋଉ କାମ ପାଇଁ ଏଠିକି ଆସିଛନ୍ତି ସେଇଟା କରି ଏଠୁ ଚାଲିଯାଆନ୍ତୁ।
ମା ଗାଳି ଦେଲେ ନା ତମକୁ? ଗାଳି ଦେଲେ ନା ତମକୁ?
ଗୋଟେ କୁନି ଭୂତ ପାଖରେ ମୋ ଭଳିଆ ଯୋଗିନୀ ହାରିଯିବ?
ଶାନ୍ତ ହୋ ଯୋଗିନୀ, କ୍ରୋଧ ସମ୍ବରଣ କର।
ଭାଉଜ, ଆଁ କରି ଠିଆ ହେଇ ଦେଖୁଛ କଣ? ମଝିଆ ବୋହୂ ତ ପାଗଳ ହେଇଯାଇଛି। ଗୁରୁ ମାଙ୍କୁ ରଗେଇ ଦେଲା। ୟା ପରେ ତ ସବୁ ଛାରଖାର ହେଇଯିବ।
ମା ତ ଠିକ କହୁଛନ୍ତି, କିଛି ହବନି, କିଛି ହବନି।
ମାଲୋ ମା, ଆପଣ ଶାନ୍ତ ହୁଅନ୍ତୁ ମା, ଆପଣ ଅଭିଶାପ ଦିଅନ୍ତୁନି। ଆପଣ ଭିତରକୁ ଚାଲନ୍ତୁ ମା, ଆପଣ ଶାନ୍ତ ହୁଅନ୍ତୁ, ଅଭିଶାପ ଦିଅନ୍ତୁନି।
ତୋ ସଂସାରର ମହା ସର୍ବନାଶ ହବାକୁ ଯାଉଛି। କୌଣସି ମଙ୍ଗଳ ହବାକୁ ଦବନି ଏ ଭୂତ। ଆଉ ସେଥିପାଇଁ ଦାୟୀ ହଉଛି ତୋର ଏଇ ବୋହୂ।
ତମେ ଏମିତି କାହିଁକି ଚିତ୍କାର କରୁଛ? ମୋ ମା ତମର କି ସର୍ବନାଶ କରିଛନ୍ତି?
ଆରେ ଆରେ ଆରେ, ସର୍ବନାଶ ଆଉ ବାକି ରହିଲା କଣ? ଏବେ ତ ସବୁ ଧ୍ୱଂସ ହେଇଯିବ। ମଝିଆ ବୋହୂ, ନିଜ ସଂସାରରେ ଏତେ ବଡ ସର୍ବନାଶ କିଏ କରେ?
ଏଇ ଘରେ ଅତୃପ୍ତ ଆତ୍ମା ଘୁରି ବୁଲୁଛି। ଏଇ ଘରର କୌଣସି ମଙ୍ଗଳ ହବାକୁ ଦବନି। ତାକୁ ମୁକ୍ତି ପାଇବାକୁ ଦେଲାନି ତୁମର ଏଇ ବୋହୂ।
ଦେଖିଲ ତ, ତମେ ପୁଣି ମଙ୍ଗଳ କଥା କହୁଛ। ମୁଁ କଣ କରିବି ମଙ୍ଗଳବାରରେ?
ମଙ୍ଗଳ? କାହାର ମଙ୍ଗଳ ବିଷୟରେ କଥା ହଉଛ ଏଠି? ଏ ମା, ଏସବୁ କଣ ହଉଛି ଏଠି? ଆରେ ଜୁଲି, ସେ କିଏ ରେ?
ଆପଣମାନେ ଆସିଗଲେ, ଆସନ୍ତୁ ଆସନ୍ତୁ, ନମସ୍କାର।
ଏଇରେ, ଏଇ ଖରାପ ଅଙ୍କଲଟା ଚାଲି ଆସିଲେ।
ଆରେ ବା, ଆପଣମାନେ ଆସିଗଲେ, ବହୁତ ଭଲ ହେଲା, ବହୁତ ଭଲ ହେଲା।
ଆମର ଆସିବାକୁ ଟିକେ ଲେଟ୍ ହେଇଗଲା।
କିନ୍ତୁ ଏଠି ସବୁ କଣ ହଉଛି କହିଲେନି ତ?
ଠିକ ଅଛି।
ଏଇ ଘରେ ଭୂତ ତଡ଼ିବା ପାଇଁ ଯଜ୍ଞ ହଉଥିଲା, କିନ୍ତୁ ସେଇ ଭୂତକୁ ମୁକ୍ତି ଦେଇ ହେଲାନି। ମହା ଅମଙ୍ଗଳ ହବାକୁ ଯାଉଛି ଏଇ ଘରେ, ମହା ଅମଙ୍ଗଳ।
ଭୂତ, ଅମଙ୍ଗଳ, ଏସବୁ କଣ କହୁଛନ୍ତି ଆପଣ? ଆରେ ଜୁଲି, ଇଏ କିଏ ରେ?
ଗୁରୁମାଙ୍କୁ ରାଗି ପିସି ଗୁରୁମାଙ୍କୁ ଆଣିଛନ୍ତି।
ଦିଦି, ଆରେ ଦିଦି, ଏଇ ସାଙ୍ଗେ ସାଙ୍ଗେ ତ ପହଞ୍ଚିଲ। ଆରେ ଏ ବଡ ବୋହୂ, ଯା ସେମାନଙ୍କ ପାଇଁ ଚା ଜଳଖିଆର ବ୍ୟବସ୍ଥା କର। ଆଉ ହଁ ମିଷ୍ଟି, ଏମାନଙ୍କ ଘରକୁ ତୁ 2 ଦିନ ପରେ ବାହା ହେଇକି ଯିବୁ। ସେମାନେ ଠିଆ ହେଇ ରହିଛନ୍ତି, ତତେ ଦେଖାଯାଉନି? ଚାଲ ଚାଲ ଦିଦି, ଭିତରକୁ ଚାଲ।
କାହିଁକି ଭିତରକୁ ସେମାନଙ୍କୁ ନେଇଯାଉଛ? ସେ ତ ଖରାପ ଅଙ୍କଲ। ସେ ଖରାପ ଅଙ୍କଲଙ୍କର ଆଉ ଗୋଟେ ସ୍ତ୍ରୀ ଅଛି। ମିଷ୍ଟି ପିସି ଜମା ତାଙ୍କୁ ଭିତରକୁ ନେଇକି ଯାଉନି।
ଏଇଠୁ ସେମାନଙ୍କୁ ଦୂରେଇ ନେଇଯାଉଛୁ ଜୁଲି। ଏଇ ଘରେ ଭୂତଟା କଣ ନିର୍ବିଘ୍ନରେ ବାହାଘରଟା ହବାକୁ ଦବ? କୌଣସି କାର୍ଯ୍ୟ, କୌଣସି ମଙ୍ଗଳ କାର୍ଯ୍ୟ ଏଠି ସେ କରେଇ ଦବନି। ବହୁତ ବାଧା ଆସିବ, ବହୁତ ବାଧା। ମୁଁ ତୋର ଗୁରୁମା କହିଦଉଛି, ତୁ ସମସ୍ତଙ୍କୁ ଏ କଥାଟା କହିଦେ, ମୁଁ କହୁଛି।
ଭୂତ, ବାହାଘରରେ ବାଧା, ଅମଙ୍ଗଳ, ଏସବୁ କଣ କହୁଛନ୍ତି? ଏଇ ଘରେ ସତରେ ଭୂତ ଅଛି ନା କଣ? ଆରେ ଜୁଲି, ଏସବୁ ଏମାନେ କଣ କହୁଛନ୍ତି? ଏମିତିଆ ଗୋଟେ ଘରେ ତୁମ ପୁଅର ବାହାଘର ଠିକ କରିଛୁ? କେମିତି କରିଲୁ ତୁ? କେମିତି କରିଲୁ ତୁ ଏ କାମ? ଛି, ଶୁଣୁଛ? ଚାଲ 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 ଏଇଠୁ। ଏବେ ଆମେ ଏଇ ଘରୁ ଚାଲିଯିବା। ଏଇ ଘରେ ଭୂତ ଅଛି। ମୁଁ ମୋ ପୁଅର ବାହାଘର କେବେ ବି ଏଠି କରିବିନି, କେବେ ବି କରିପାରିବିନି।
ଜୁଲି, ଏସବୁ କଣ କହୁଛ ତମେ? ହଁ।
ଜେଜେମା, ବାହାଘର ନହେଲେ ତ ଭଲ। କି ମଜା, କି ମଜା! ବାହାଘରଟା ଭାଙ୍ଗିଗଲା, ବହୁତ ଭଲ ହେଇଛି।
ଚାଲ ଚାଲ।
ଆରେ ଶୁଣନ୍ତୁ,
ଦିଦି, ଦିଦି, ପ୍ଲିଜ ଶୁଣ ମୋ କଥା ତ।
ଜୁଲି, ଏସବୁ କଣ କହୁଛନ୍ତି?
ତମେ ଆଗ ଶୁଣ, କଥାଟା ଶେଷ ଯାଏ ତ ଶୁଣ, ତାପରେ ଯାହା କରିବା କଥା କରିବ।
ଆପଣ ଟିକେ ବୁଝିବାକୁ, ଆରେ ବୁଝିବାକୁ ଚେଷ୍ଟା କରନ୍ତୁ।
ଦିଦି,
ଦେଖିଲୁ ତ ସୁଧା, ଅମଙ୍ଗଳ ଆରମ୍ଭ ହେଲା। ଦେଖିଲୁ ତ, ଆରମ୍ଭ ହେଲା। ଆହୁରି ହବ, ଆହୁରି ହବ।
Just shut up. ମୁଁ ତୋର ଆଉ ପଦେ କଥା ଶୁଣିବାକୁ ଚାହୁଁନି। ତୋ ମୁହଁରୁ ମୁଁ ଆଉ ଗୋଟେ କଥା ଶୁଣିବାକୁ ଚାହୁଁନି ଜୁଲି। ସବୁ କଥା ଜାଣି ଶୁଣି ଏମିତିଆ ଗୋଟେ ଘରେ ତୁମ ପୁଅର ବାହାଘର ଠିକ କେମିତି କରିପାରିଲୁ? କେମିତି କରିପାରିଲୁ ତୁ ଜୁଲି? କେମିତି କରିପାରିଲୁ ତୁ ଏମିତି? ତୁ ପରା ବୈଧୁର୍ଯ୍ୟର ଖୁଡି ହବୁ।
ବାସ୍ ଦିଦି ବାସ୍, ବହୁତ କଥା କହିସାରିଲଣି। ଏବେ ମୋ କଥା ବି ତମକୁ ଶୁଣିବାକୁ ପଡିବ। ଆସ ଆସ, ଭିତରକୁ ଆସ।
ନା ନା ନା, ମୁଁ ତୋର ଆଉ କିଛି କଥା ଶୁଣିବାକୁ ଚାହୁଁନି, କିଛି ଦରକାର ନାହିଁ।
ଭାଇ, ତମେ ବି ଆସ, ଆସ ଭିତରକୁ ଆସ। ଆରେ ଚାଲ ଭିତରକୁ। ନା, ମୋ କଥା ତମକୁ ଶୁଣିବାକୁ ପଡିବ।
ନା
କୁଆଡେ ଗଲେ ଦି ଜଣ? ରୁହ, ମୁଁ ଦେଖୁଛି କଣ କରିବ ତମେ ଦି ଜଣ।
ମୋ ଭୂତ କୌଣସି ଅମଙ୍ଗଳ କରିପାରେ ନା, କୌଣସି ଅମଙ୍ଗଳ ନୁହେଁ।
ଦିଦି ପ୍ଲିଜ ମୋ କଥାଟା ଶୁଣ।
ନା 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 ଜୁଲି, ତୁ ମତେ ଆଉ କିଛି କଥା ଶୁଣାନା।
ଆରେ ତମେ ଆସ୍ତେ ଆସ୍ତେ କୁହ। ଆରେ ଆସ ଭାଇ, ଆସ।
ମୁଁ କିଛି ଶୁଣିବାକୁ ଆଉ ଚାହୁଁନି। ଆଉ ତୁ ଅଧିକ କଣ କହିବୁ? ଆଉ କଣଟା ବାକି ରହିଗଲା କହିବାକୁ ଯେ?
ଆରେ ତମେ ଟିକେ ଚୁପ୍ ହୁଅ। ଜୁଲି କଣ କହିବାକୁ ଚାହୁଁଛି ଶୁଣ, ଖାଲି ପାଟି କରୁଛନ୍ତି।
ଶୁଣ ଦିଦି, ଶୁଣ, ମୁଁ କଣ କହୁଛି ଶୁଣ, ମୋ କଥାଟା ଆଗ ଶୁଣ। ତମେ ବସ ଏଠି। ତମେ ତ ସେତେବେଳଠୁ ମତେ ବହୁତ କଥା ଶୁଣେଇ ସାରିଲଣି ବାହାଘର କରିବନି ବୋଲି। ମୁଁ ସମସ୍ତଙ୍କ ସାମ୍ନାରେ କିଛି କହିଲିନି। ଭାବିକି ଦେଖିଲ, ଯାହା କହୁଛ କଣ ଠିକ କହୁଛ? ବୈଧୁର୍ଯ୍ୟକୁ ବାହା କରିବା କଣ ଏତେ ସହଜ ଭାବିଛ ଦିଦି? ତମେ ତ ଜାଣିଛ ତମ ପୁଅ ବିଦେଶକୁ ଯାଇ ଆଉ ଜଣକୁ ବାହା ହେଇଛି, ଆଉ ସେଇ ବୋହୂଟା ତମର ପସନ୍ଦ ହଉନି ବୋଲି ତେଣୁ ତମେ ଏଠି ଆଉ ଗୋଟିଏ ବୋହୂ କରିବା ପାଇଁ ଚାହୁଁଛ। ମୁଁ ତ ସେଇଥିପାଇଁ ମିଷ୍ଟି ସାଙ୍ଗରେ ବାହାଘରଟା ଠିକ କରିଛି। ଆଉ ଏ କଥାଟା ଜଣା ପଡିଗଲେ କେହି ବୈଧୁର୍ଯ୍ୟ ସାଙ୍ଗରେ ବାହା ଦେବେ ଝିଅକୁ? କଣ ଭାଇ, ମୁଁ କିଛି ଭୁଲ କଥା କହିଲି? ଏଇ କଥା ପ୍ରଚାର ହେଇଗଲେ କୋଉ ବାପା ତା ଝିଅ ସାଙ୍ଗରେ ବୈଧୁର୍ଯ୍ୟକୁ ବାହା କରିବ?
ତମେ କଣ କହୁଛ ରାଗି ପିଇସି?
ଦିଦି, ଭଲ ପରିବାର ପାଇଛ, ଭଲ ଝିଅଟିଏ ବି ପାଇଛ, ବାହାଘରଟା କରିଦିଅ। ଆରେ ବାବା, ବାହାଘର ପରେ ତ ମିଷ୍ଟି ତମ ଘରକୁ ଚାଲିଯିବ, ଆଉ ସେତେବେଳେ ଏଇ ଘରେ ଭୂତ ଥାଉ କି ପ୍ରେତ ଥାଉ, ଆଉ ସେମାନଙ୍କ ସାଙ୍ଗରେ ଆମର କଣ ଯାଏ ଆସେ? ବାହାଘରଟା କରିଦିଅ, ବାହାଘରଟା କରିଦିଅ ଦିଦି।
ବାହାଘର ହବ? ନା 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 ନା। କଣ ସବୁ କହୁଥିଲେ ରାଗି ପିଇସି ଆଉ ଖରାପ ଅଙ୍କଲଙ୍କ ମା?
ତମେ ତ ଜାଣିଛ ତମ ପୁଅ ବିଦେଶକୁ ଯାଇ ଆଉ ଜଣକୁ ବାହା ହେଇଛି, ଆଉ ସେଇ ବୋହୂଟା ତମର ପସନ୍ଦ ହଉନି ବୋଲି ତେଣୁ ତମେ ଏଠି ଆଉ ଗୋଟିଏ ବୋହୂ କରିବା ପାଇଁ ଚାହୁଁଛ। ମୁଁ ତ ସେଇଥିପାଇଁ ମିଷ୍ଟି ସାଙ୍ଗରେ ବାହାଘରଟା ଠିକ କରିଛି। ଆଉ ଏ କଥାଟା ଜଣା ପଡିଗଲେ କେହି ବୈଧୁର୍ଯ୍ୟ ସାଙ୍ଗରେ ବାହା ଦେବେ ଝିଅକୁ?
ରାଗି ପିଇସି ତ କହୁଥିଲେ ଖରାପ ଅଙ୍କଲଙ୍କର ସ୍ତ୍ରୀ ଅଛି, ତାହେଲେ ମିଷ୍ଟି ପିଇସି କେମିତି ସ୍ତ୍ରୀ ହେବେ? ତା ମାନେ ରାଗି ପିଇସି ସବୁ ଜାଣିଛନ୍ତି। ଏବେ ମୁଁ କଣ କରିବି? କେମିତି ବାହାଘରଟା ଅଟକେଇବି ମୁଁ?
ଏଇ ସଂସାର ଭାଙ୍ଗି ଚୁରମାର ହେଇଯିବ, ସବୁ ଛାରଖାର ହେଇଯିବ, ଛାରଖାର ହେଇଯିବ। କୌଣସି ଶୁଭ କାମ ଏଇ ଘରେ ହବନି।
ରାଗ ଶାନ୍ତ କର ଯୋଗିନୀ, ରାଗ ଶାନ୍ତ କର।
ରାଗ ଶାନ୍ତ କରିବି? କେମିତି ରାଗ ଶାନ୍ତ କରିବି? ଏତେ ବଡ ଅପମାନ ମୁଁ ଭୁଲି ଯିବି କେମିତି?
ମା,
କଣ ଚାହୁଁଛୁ ତୁ?
ମା, କ୍ଷମା ମାଗୁଛି ମୁଁ ଆପଣଙ୍କୁ। ମୋ ବୋହୂ ମା ଯାହା କରିଛି ସେଥିପାଇଁ ମୁଁ ଆପଣଙ୍କଠୁ କ୍ଷମା ଚାହୁଁଛି ମା।
କ୍ଷମା? ତୋ ବୋହୂ ଆଜି ଗୋଟେ ମହା ସର୍ବନାଶ କରିଛି। ମୋର ରାଗ ଏତେ ସହଜରେ ଶାନ୍ତ ହବନି।
ଆହ, ଇଏ କଣ କରୁଛ? ଶୁଣ ମା, ଆପଣମାନେ ଏବେ ଟିକେ ଯାଆନ୍ତୁ। ଆପଣମାନେ ଯାଆନ୍ତୁ, ଆପଣଙ୍କ ବନ୍ଧୁ ଆସିଛନ୍ତି, ଆପଣମାନେ ସେଠାକୁ ଯାଆନ୍ତୁ।
କିନ୍ତୁ ଗୁରୁମା ହିଁ ତ ବାହାଘର ତାରିଖଟା ଠିକ କରିବେ ବାବା।
ଏସବୁ କଥା କହି ମୋର ରାଗ ଆଉ ବଢାଅନି।
ଆପଣମାନେ ଏଠୁ ଟିକେ ଯାଆନ୍ତୁ। ଯୋଗିନୀ ରାଗିଛନ୍ତି, ତାଙ୍କ ମୁଣ୍ଡରେ ଏବେ ନିଆଁ ଜଳୁଛି, କୌଣସି ମୁହୂର୍ତ୍ତରେ ଫାଟିଯିବ। ଆପଣମାନେ ଏଠାରୁ ଟିକେ ଯାଆନ୍ତୁ, ଯାଆନ୍ତୁ। ମୁଁ ଏଠାରେ ଅଛି, ଭୟ କରନ୍ତୁନି, ଯାଆନ୍ତୁ।
ସୁଧାରାଜି ଏମିତି କଣ ପାଇଁ ଗଲା?
କିନ୍ତୁ ମା, ତାର ତ ସେତେବେଳେ ମୁଣ୍ଡ ଠିକ ନଥିଲା କୁହନ୍ତୁ।
ଚାଲେ, ଆଉ କଣ କରିବା ମା, ଚାଲେ।
ହଁ ହଁ, ଆସ ଆସ। ହଁ, ଆସନ୍ତୁ ମା।
ହଁ।
ଏତିକି ଟିକେ କୁନି ଭୂତଟା, ଏତିକି ଟିକେ କୁନି ଭୂତଟା ମତେ ରଗେଇ ଦେଲା। ଛାଡ଼ିବିନି ତାକୁ, ମୁଁ ଛାଡ଼ିବିନି, କଦାପି ଛାଡ଼ିବିନି। ଯେମିତି ବି ହଉ, ଯୋଉ ଉପାୟରେ ବି ହଉ, ତାକୁ ଏଇ ଘରୁ ମୁଁ ତଡ଼ିକି ହିଁ ଛାଡ଼ିବି। କିନ୍ତୁ ତା ଆଗରୁ ସେଇ କୁନି ଭୂତଟାର ମା ସୁଧା, ତାକୁ ମୋ ହାତ ମୁଠାକୁ ଆଣିବାକୁ ପଡିବ।
ଦିଦି ଆସ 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 ଭାଇ।
ସରି ସରି ସରି, ଆପଣ ମତେ କ୍ଷମା କରିଦେବେ। କଣ କି ଗୁରୁମାଙ୍କ କଥା ସବୁ ଶୁଣିକି ନା ମୁଁ ଟିକେ ଭୟ କରି ଯାଇଥିଲି, ତେଣୁ ହଠାତ୍ ଏମିତି ରିଆକ୍ଟ କରିଦେଇଥିଲି। I am really sorry, ମୋର ବହୁତ ବଡ଼ ଭୁଲ ହେଇଗଲା।
ଭୁଲ ମାନେ ଆପଣମାନେ ତାହେଲେ?
ହଁ ହଁ ହଁ, ଆମେମାନେ ଏଇ ବାହାଘରରେ ରାଜି।
ଦେଖନ୍ତୁ, ମୁଁ କ'ଣ କହୁଥିଲି କି ଆଜି ତ ବାହାଘର ଦିନଟାକୁ ସ୍ଥିର କରିବାର ଥିଲା, ତେଣୁ ଆପଣମାନେ ମନ ସ୍ଥିର କରିନିଅନ୍ତୁ ଆଗେ।
କଣ କହିବି ମିଷ୍ଟର ମହାପାତ୍ର, କଥା କଣ କି ବୈଦୁର୍ଯ୍ୟର ମା ପୁଅର ମଙ୍ଗଳ କଥା ଭାବିଲେ ତ କଣ ଯେ କରିବି ମୁଁ।
ଓହୋ, ମୁଁ ତ କହିଲି ସରି, ମୋର ଭୁଲ ହେଇଯାଇଛି। ସତରେ ତ ମିଷ୍ଟି ଭଳିଆ ଗୋଟେ ସୁନା ଝିଅ, ଗୋଟେ ଭଲ ଝିଅକୁ ମୁଁ ମୋର ବୋହୂ କରି ନେଇପାରିବି। ଆପଣଙ୍କ ଭଳି ଗୋଟେ ଭଲ ପରିବାର ସହିତ ଆମର ସମ୍ପର୍କ ବି ହବ, ଏଇଟା ତ ପ୍ରକୃତରେ ଭାରି ଖୁସି କଥା ନା।
ତାମାନେ ଭାଇ ଆଉ ମିଷ୍ଟି ଦିଦିଙ୍କର ବାହାଘର ହଉଛି, ଏଇଆ ତ?
ହବ ହବ।
ମୁଁ ଭାବୁଛି ବାହାଘର ଆଗରୁ ମିଷ୍ଟି ଆଉ ବୈଦୁର୍ଯ୍ୟ ଟିକେ ଏକୁଟିଆ କଥା ହେବା ଦରକାର। ସେଦିନ ବୈଦୁର୍ଯ୍ୟ କହୁଥିଲେ ନା ଯେ ବାହାଘର ପରେ ମିଷ୍ଟି କୋଉଠି ରହିବ, ସେଇଟା ଟିକେ କ୍ଲିୟର ହେଇଯିବା ଦରକାର।
ହଁ, ଠିକ କହୁଛ ମଝିଆ ଭାଇ। ଜୁଲି ପିସି, ତମେ ଆଉ ଏମିତି କରନି। ସେମାନେ ଦୁହେଁ ପରସ୍ପର ସହିତ ଟିକେ କଥା ହେଇଯାଆନ୍ତୁ।
ଏଇ ମୋର ଆଖି କାନ ସବୁ ବନ୍ଦ କରିଲି, ଯାହା ଇଚ୍ଛା ହଉଛି ସେଇଆ କର।
ସତରେ ଜୁଲି, ତୁ କିନ୍ତୁ ଏବେ ବି ସେଇ ଯୁଗରେ ରହିଯାଇଛୁ। ଇଏ ବୈଧୁର୍ଯ୍ୟ, ତୁ ତାହେଲେ ଏବେ ଟିକେ ମିଷ୍ଟି ସାଙ୍ଗରେ କଥାବାର୍ତ୍ତା ହେଇଯା। ଆଉ ହଁ, ସେଦିନ ତୁ ଯୋଉ ସମସ୍ୟା କଥାଟା କହୁଥିଲୁ ସେଇଟା ସମାଧାନ ହେଇଯାଇଛି। ସେ କଥାଟା ବି ଜଣେଇଦେବୁ, ବୁଝିଲୁ? ଯା କଥାବାର୍ତ୍ତା ହ। ୟା ଭିତରେ ଆମେ ତାହେଲେ ବାହାଘର ତାରିଖଟା ଠିକ କରିଦେବା। କଣ କହୁଛନ୍ତି ଆପଣମାନେ?
ହଁ ହଁ, ଆସନ୍ତୁ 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 ଆସନ୍ତୁ।
ହଉ ଚାଲନ୍ତୁ।
ଆସନ୍ତୁ।
ଆସନ୍ତୁ।
ବାହାଘର ଠିକ କରିଦେବ କହିଲେ ହେଇଗଲା ନା କଣ? ଏବେ ମୁଁ ଦେଖିବି କେମିତି ବାହାଘର ତମେ ଠିକ କରିବ।